ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ଅନୁଚିନ୍ତା ନମ୍ବର 1, ଘରେ ଲୁଣ ଡବା କେବେ ବି ଖାଲି ରଖନ୍ତୁ ନାହିଁ। ଏହା ଘର ପାଇଁ ଅଶୁଭ ହୋଇଥାଏ ଏବଂ ଲୁଣ ସବୁବେଳେ କାଚ ପାତ୍ରରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 2, ରୋଷେଇ ଘରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ ଏବଂ ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 3, ମହିଳାମାନେ ନ ଗାଧୋଇ ରୋଷେଇ ଘରେ କିମ୍ବା ଠାକୁରଙ୍କ ପୂଜା ସ୍ଥାନକୁ ଯିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମା ଲକ୍ଷ୍ମୀଙ୍କ ଅସମ୍ମାନ ହୋଇଥାଏ। ନମ୍ବର 4, ଘରେ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନରେ ସପ୍ତାହରେ ଥରେ ଲେମ୍ବୁ ଲେଙ୍କା ବାନ୍ଧିବା ଉଚିତ। ଏହାଦ୍ୱାରା ଘରେ ଖରାପ ଶକ୍ତି ପ୍ରବେଶ କରନ୍ତି ନାହିଁ। ନମ୍ବର 5, ପ୍ରତିଦିନ ସକାଳେ ଠାକୁରଙ୍କ ପୂଜା ଅର୍ଚ୍ଚନା କଲେ ଶୁଭ ହୋଇଥାଏ। ନମ୍ବର 6, ଶନିଦଶା ପଡ଼ିଥିଲେ କାଉକୁ ଖାଇବାକୁ ଦିଅନ୍ତୁ ଏବଂ ଘୋଡ଼ା ନାଲକୁ ଆଙ୍ଗୁଠିରେ ପିନ୍ଧନ୍ତୁ। ଆପଣଙ୍କର ମଙ୍ଗଳ ହେବା ସହିତ ସମସ୍ତ ବାସ୍ତୁଦୋଷ ଖଣ୍ଡନ ହୋଇଥାଏ। ନମ୍ବର 7, ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଗଛ କିମ୍ବା ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ଏହା ଅଶୁଭ ହେବା ସହିତ ଘର ପାଇଁ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 8, ମାଟି ସରେଇରେ ଜଳ ରଖି ତାକୁ ଘରର ଉତ୍ତର ପୂର୍ବ କୋଣରେ ରଖନ୍ତୁ। ଏହାଦ୍ୱାରା ବାସ୍ତୁ ସମସ୍ୟା ଦୂର ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ଥରେ ନିଶ୍ଚୟ କରିକି ଦେଖନ୍ତୁ। ନମ୍ବର 9, ମନେ ରଖନ୍ତୁ ଦର୍ଶକ ବନ୍ଧୁ, 7ଟି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କଲେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ଏବଂ ଭାଗ୍ୟରେ ଉନ୍ନତି ହୋଇଥାଏ। ନମ୍ବର 10, ପୁରୁଷ ହୁଅନ୍ତୁ ଅଥବା ମହିଳା, ନିଜ ବେକ କେବେ ଖାଲି ରଖନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ନମ୍ବର 11, ପ୍ରତିଦିନ ସକାଳେ 2ଟି ନିମ୍ବପତ୍ର ଖାଇଲେ ମୁହଁର ଦାଗ ଲିଭିବା ସହିତ ତେଜ ବଢ଼ିଥାଏ ଏବଂ ମୁହଁରେ ତେଲିଆପଣ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ। ନମ୍ବର 12, ସକାଳୁ ଉଠି ବାସି ମୁହଁରେ ଏକ ଗ୍ଲାସ୍ ପାଣି ପିଇଲେ ମଙ୍ଗଳ ହୋଇଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ନମ୍ବର 13, ପିତୃ ମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ ଅଥବା ଅନ୍ୟର ଘରେ ଖାଆନ୍ତୁ ନାହିଁ। ଏହା ଅଶୁଭ ହେବା ସହିତ ପିତୃପୁରୁଷଙ୍କ ଆଶୀର୍ବାଦ ମିଳିନଥାଏ। ନମ୍ବର 14, ଦିନ ସମୟରେ ଅଧିକାଂଶ ସମୟ ନୀରବ ରହିଲେ ମଙ୍ଗଳ ହୋଇଥାଏ ଏବଂ ଭାଗ୍ୟରେ ଉନ୍ନତି ହୋଇଥାଏ। ନମ୍ବର 15, ଭୂମି ଉପରେ ଆସନ ପାରି ବସିଲେ ଖାଇଲେ ମଙ୍ଗଳ ହୋଇଥାଏ। ଖାଲିରେ ବସି ଖାଆନ୍ତୁ ନାହିଁ। ନମ୍ବର 16, ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହୁଥିଲେ ଦୁଇଟି ମୟୂରପୁଙ୍ଖ ବିବାହ ଆଲବମରେ ରଖିଲେ ଶୁଭ ହୋଇଥାଏ ଏବଂ କଳି ଝଗଡ଼ା ଦୂର ହୋଇଥାଏ। ଥରେ ନିଶ୍ଚୟ କରିକି ଦେଖନ୍ତୁ। ନମ୍ବର 17, ଗାଧୁଆ ଘରେ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ, କାରଣ ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଅମଙ୍ଗଳକାରୀ ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 18, ସିନ୍ଦୁର ପିନ୍ଧିଲା ବେଳେ କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧିଲେ ଶୁଭ ହୋଇଥାଏ। ଏହାକୁ ମାନିଲେ ସ୍ୱାମୀମାନଙ୍କର ମଙ୍ଗଳ କାମନା ହୋଇଥାଏ। ନମ୍ବର 19, ସକାଳୁ ଉଠିବା ପରେ ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ, ଠାକୁର ଦର୍ଶନ ପରେ ଦେଖିବା ଉଚିତ। ନମ୍ବର 20, ସନ୍ଧ୍ୟା ସମୟରେ ଘରେ ଅନ୍ଧାର କରନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ନମ୍ବର 21, ଯଦି ପୁରୁଷଙ୍କ ଡାହାଣ ହାତ ତଥା ମହିଳାଙ୍କ ବାମ ହାତ ପାପୁଲି କୁଣ୍ଡାଇ ହୁଏ, ତେବେ ଧନ ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ନମ୍ବର 22, ଦୋକାନ ଘର ମୁଖ୍ୟ ଦ୍ୱାର ଉପରେ ଲାଲ ରଙ୍ଗର ସ୍ୱାସ୍ତିକ ଚିହ୍ନ ଆଙ୍କିଲେ ଶୁଭ ହୋଇଥାଏ ଏବଂ ବ୍ୟବସାୟରେ ଉନ୍ନତି ହୋଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଲାଲ ରଙ୍ଗର ସ୍ୱାସ୍ତିକ ଚିହ୍ନ ଆଙ୍କନ୍ତୁ। ନମ୍ବର 23, ଗ୍ରହଣ ଲାଗିବା ସମୟରେ କିଛି ଖାଇବା ଉଚିତ ନୁହେଁ ଏବଂ ଗ୍ରହଣ ଲାଗି ଛାଡ଼ି ସାରିବା ପରେ ଗାଧୋଇବା ଉଚିତ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 24, ପଡ଼ିଯାଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ ଅଥବା ନିଆଁ ପଡ଼ି କଣା ହୋଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 25, ମାଙ୍କଡ଼ ଘର ଭିତରେ ପଶିଲେ ଅର୍ଥହାନିର ସୂଚନା ମିଳିଥାଏ। ଏଣୁ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଜିଲ୍ଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।